Good morning students. ଆଜି ଆମେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବିଷୟରେ ଜାଣିବା। ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ରହିପାରିବ, ସେ ବିଷୟରେ ଆଜି ଆମେ ଜାଣିବା। ତାର ପୂର୍ବରୁ ଆମେ ଆଗରୁ ବି ଜାଣିଛେ, ଯେପରି 1 ଓ 5 ଗଣନ ସଂଖ୍ୟା ମଧ୍ୟରେ କେତୋଟି ଗଣନ ସଂଖ୍ୟା ରହିପାରିବ। ତାହେଲେ ଆମେ କହିପାରିବା 2, 3, 4, ତିନୋଟି ଗଣନ ସଂଖ୍ୟା ରହିପାରିବ। ସେହିପରି -3 ଓ 4 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ରହିପାରିବ? ତାହେଲେ ଆମେ କହିପାରିବା -3 ପରେ ଆମର କ'ଣ ଆସେ? -2, -1, 0, 1, 2, 3, ଏହି ପ୍ରକାର ଛଅଟି ପୂର୍ଣ୍ଣ ସଂଖ୍ୟା ଆସିଥାଏ। ତାହେଲେ ଆମେ ଏଇଟା କହିପାରୁଛୁ, ଦୁଇଟି ଗଣନ ସଂଖ୍ୟା ମଧ୍ୟରେ କେତୋଟି ଗଣନ ସଂଖ୍ୟା ରହିପାରିବ, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ଆସିପାରିବ। ତାହେଲେ ଏବେ ଆମେ ଜାଣିବା ସେହିପରି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ରହିପାରିବ। ଆମେ ଗୋଟିଏ ଉଦାହରଣ ନେବା ଆଉ ଜାଣିପାରିବା ପ୍ରକୃତିରେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ରହିପାରିବ। ଗୋଟେ ଉଦାହରଣ ନେବା, 3/10 ଓ 7/10। 3/10 ଓ 7/10। 3/10 ହେଉଛି ସାନ ସଂଖ୍ୟା, 7/10 ହେଉଛି ତାଠୁ ବଡ଼ ସଂଖ୍ୟା। ତାହେଲେ ଏଇ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଆସିପାରିବ? ଯଦି ଆମେ ଲକ୍ଷ୍ୟ କରିବା, 3/10 ପରେ ଆମର ଆସିଯାଏ 4/10, ତାପରେ 5/10, ତାପରେ 6/10 ଏବଂ 7/10। ତାହେଲେ 3/10 ଓ 7/10 ମଧ୍ୟରେ ଆମେ ଦେଖୁଛେ ତିନୋଟି ପରିମେୟ ସଂଖ୍ୟା ରହୁଛି। ତାହେଲେ ଆଉ ଏମିତି ପରିମେୟ ସଂଖ୍ୟା ରହିପାରିବ କି? ଦେଖିବା ପରୀକ୍ଷା କରିକି। ଯଦି ଆମେ ଏହାକୁ 3/10କୁ ଆମେ 30/100 ମଧ୍ୟ ଲେଖିପାରିବା, 7/10କୁ 70/100 ମଧ୍ୟ ଲେଖିପାରିବା। ତାହେଲେ ଏବେ ଆମେ ଦେଖିବା 30/100 ଓ 70/100 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କ'ଣ କ'ଣ ଆସିବ? 30/100 ପରେ ଆସିବ 31/100, ତାପରେ ଆସିବ 32/100, ତାପରେ ଆସିବ 33/100। ଏହି ପ୍ରକାର ଲେଖି ଲେଖି ଯିବା ଆମେ। 70ର ପୂର୍ବ ସଂଖ୍ୟା ହେଉଛି 69/100। ତ ଏହିପରି ଦେଖିଲେ 31, 32, 33 ଏମିତି ଅନେକ ସଂଖ୍ୟା ଆସୁଛି। ତାହେଲେ 30/100 ଆଉ 70/100 ଯାହା, 3/10 ଆଉ 7/10 ମଧ୍ୟ ତାହା। ତେଣୁ ଏଠି ଲକ୍ଷ୍ୟ କଲେ ଯେ 3/10 ଓ 7/10 ମଧ୍ୟ ଅନେକ ସଂଖ୍ୟା ଆସୁଛି। ପୁଣି ଆମେ ଦେଖିବା ଆଉ କ'ଣ କ'ଣ ଏଇ ଦୁଇ ପରିମେୟ ସଂଖ୍ୟା ମଧ୍ୟରେ ଆସୁଛି। 3/10 is equal to 300/1000 ମଧ୍ୟ ଲେଖିପାରିବା, 700/1000 ମଧ୍ୟ ଲେଖିପାରିବା। ତାହେଲେ 300/1000, 700/1000 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକୁ ଲେଖିବା। ତାହେଲେ କ'ଣ ହେବ? 300ର ପରବର୍ତ୍ତୀ ସଂଖ୍ୟା ହେଉଛି 301, 301/1000, 302/1000, 303/1000। ଏମିତି ଆମେ ଲେଖି ଲେଖି ଗଲେ 700ର ପୂର୍ବ ସଂଖ୍ୟା ହେବା 699/1000। ତାହେଲେ ଏଠି ଲକ୍ଷ୍ୟ କର ପିଲେ, ଦେଖ କେତେ ଗୁଡ଼ିଏ ସଂଖ୍ୟା ଆସିଗଲା। ତାହେଲେ ଆମେ ଏଠୁ ଲକ୍ଷ୍ୟ କରିପାରିବା ଯେ ବୁଝିପାରିବା ଯେ ଏଇ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅନେକ ଗୁଡ଼ିଏ ପରିମେୟ ସଂଖ୍ୟା ଅଛି, ଲେଖୁଥିଲେ ସରିବ ନାହିଁ। ତେଣୁ ଏଗୁଡ଼ିକୁ ଆମେ ଅସଂଖ୍ୟ ପରିମେୟ ସଂଖ୍ୟା ବୋଲି କହିପାରିବା। ତ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ଆସିଥାଏ। ବୁଝିହେଲା? ତାହେଲେ -2 ଓ 0 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ଲେଖ। ତାହେଲେ ଆମେ କ'ଣ ଲେଖିବା? -2 ଓ 0 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ଲେଖ। -2 ଓ 0 ମଧ୍ୟ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ଆମେ ଜାଣିଛେ, ପୂର୍ବ କ୍ଲାସ୍ରେ ବି ପଢ଼ା ହେଇଛି ଯେ ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ତାହେଲେ ଏଇ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ କ'ଣ କ'ଣ ପରିମେୟ ସଂଖ୍ୟା ଆସୁଛି ତ ଦେଖିବା। -2 ପରେ -1 ଆସୁଛି, ତାପରେ 0। ଗୋଟିଏ ନ ଯଦି ପୂର୍ଣ୍ଣ ସଂଖ୍ୟା ହିସାବରେ ଲେଖିବା, -1 ଗୋଟିଏ ଆସିବ। ତାକୁ ଯଦି ପରିମେୟ ରୂପ ଦେବା, ପି ବାଇ କ୍ୟୁ ରୂପରେ ଲେଖିବା, ତାହେଲେ ଆମେ କ'ଣ କରିବା? -2କୁ 10 ଦ୍ୱାରା ଭାଗ କରିଦେବା ଓ 0କୁ ମଧ୍ୟ 10 ଦ୍ୱାରା ଭାଗ କରିଦେବା। ବୁଝିହେଲା ତ? ତାହେଲେ ଏଠି କ'ଣ ପାଇବା? -20, sorry, 20 by minus 20 by 10 O 0 by 10। ଏହାକୁ ଯଦି ଆମେ ଲେଖିଦେବା, ତାହେଲେ ଏହାର ସମରୂପ ଇଏ। ତେଣୁ ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଆମେ ପାଇପାରିବା 19 by 20 minus 18 by 20 minus 17 by 20, ଏହି ପ୍ରକାର -1 by 20, ଅନେକ ଗୁଡ଼ିଏ ପରିମେୟ ସଂଖ୍ୟା ପାଇଯିବା। ସେ ଭିତରୁ ଆମେ ଯେକୌଣସି ତିନୋଟି ପରିମେୟ ସଂଖ୍ୟାକୁ ଲେଖିପାରିବା। ତ ଏଥିରୁ ଜଣାପଡ଼ୁଛି -2 0 ମଧ୍ୟରେ ଅନେକ ଗୁଡ଼ିଏ ପରିମେୟ ସଂଖ୍ୟା ଅଛି। ସେ ପରିମେୟ ସଂଖ୍ୟା ଭିତରେ ଆମେ ଏଇ ସଂଖ୍ୟା ଗୁଡ଼ିକ ପାଇପାରିବା। ଏଥିରୁ ଯେକୌଣସି ତିନୋଟି ପରିମେୟ ସଂଖ୍ୟାକୁ ଆମେ ଲେଖିପାରିବା। ଯେତେବେଳେ ଆମେ ଦୁଇଟି ପରିମେୟ ସଂଖ୍ୟାର ଗୋଟିଏ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା, ତାହେଲେ କ'ଣ ହେବ ଦେଖିବା। ଦୁଇଟି ପରିମେୟ ସଂଖ୍ୟା 2/3 ଓ 4/5, ଏଇଟା ଦୁଇଟି ପରିମେୟ ସଂଖ୍ୟା। ଏଇ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଯେତେବେଳେ ଗୋଟିଏ ପରିମେୟ ସଂଖ୍ୟା କଥା ଆସେ, ସେତେବେଳେ ଆମେ ହାରାହାରି ନିର୍ଣ୍ଣୟ କରିଥାଉ। ଯେଉଁ ଦୁଇଟି ସଂଖ୍ୟା ଦେଇଥିବ, ତାର ହାରାହାରି ଯଦି ନିର୍ଣ୍ଣୟ କରିଦେବା, ତାହେଲେ ଆମେ ଗୋଟିଏ ମଧ୍ୟବର୍ତ୍ତୀ ସଂଖ୍ୟା ପାଇବା। ତାହେଲେ କ'ଣ କରିବା? ଏ ଦୁଇଟି ସଂଖ୍ୟାକୁ ଯୋଗ କରିକିରି 2 ଦ୍ୱାରା ଭାଗ କରିଦେବା। ତାହେଲେ ଆମେ କିପରି ଲେଖିବା ଏହାକୁ? 1/2 into 2/3 plus 4/5। ତାହେଲେ 1/2, ବର୍ତ୍ତମାନ ବନ୍ଧନୀ ମଧ୍ୟରେ ଯେଉଁ ଦୁଇଟି ପରିମେୟ ସଂଖ୍ୟା ଅଛି, ତାର ଯୋଗଫଳ ନିର୍ଣ୍ଣୟ କରିବା। 3 ଆଉ 5ର ଲସାଗୁ ଆମେ 15 ନେଇଯିବା। 15କୁ 3 ଦ୍ୱାରା ଭାଗ କରିଦେବା, 5 ହେବ। 5 ଦୁଣେ 10। 15କୁ 5 ଦ୍ୱାରା ଭାଗ କରିଦେବା, 3 ହେବ। 3କୁ 4ରେ ଗୁଣିଦେଲେ 12 ହେବ। ତାହେଲେ 1/2, ଏଇ ଦୁଇଟା ସଂଖ୍ୟାକୁ ମିଶାଇ ଦିଅ, 12 ଯୋଗ 10 22 ବାଇ 15। ତାହେଲେ 22କୁ ଯଦି 2 ଦ୍ୱାରା ଭାଗ କରିବା, 11 ହେବ। 11 ବିଭକ୍ତ 15। ତାହେଲେ ଆମେ ଏଠି ଦେଖିପାରୁଛେ ଯେ ଦୁଇଟି ପରିମେୟ ସଂଖ୍ୟାର ଗୋଟିଏ ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 11/15। ଏଇଟା ଗୋଟେ ପ୍ରଣାଳୀରେ ଆମେ କରିପାରିଲେ। ଆଉ ଗୋଟେ ପ୍ରଣାଳୀ ବି କରିପାରିବା ଏହାକୁ। ବର୍ତ୍ତମାନ ଆମେ ଦୁଇଟି ପରିମେୟ ସଂଖ୍ୟା ନେବା ଆଉ ତା ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଦୁଇଟି ପରିମେୟ ସଂଖ୍ୟାକୁ ନେଇକରି ଆମେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତାହେଲେ ଏବେ ଆମେ ଦୁଇଟି ପରିମେୟ ସଂଖ୍ୟା ନେବା, 5/6 ଓ 5/8। ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା, 10ଟି ପରିମେୟ ସଂଖ୍ୟା। -5/6 ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା, 5/8 ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା। ତାହେଲେ ଋଣାତ୍ମକ ସଂଖ୍ୟାଟି ସବୁବେଳେ ସାନ ହୁଏ ଧନାତ୍ମକ ଠାରୁ। ତ ଏଇ ଦୁଇଟି ସଂଖ୍ୟା ମଧ୍ୟବର୍ତ୍ତୀ ଆମକୁ 10ଟି ସଂଖ୍ୟା ନିର୍ଣ୍ଣୟ କରିବାର ଅଛି। ତାହେଲେ ଆମେ ପ୍ରଥମେ କ'ଣ କରିବା? 6 ଏବଂ 8ର, 6 ଏବଂ 8ର ଲସାଗୁ ନିର୍ଣ୍ଣୟ କରିଦେବା। କହ ସମସ୍ତେ, 10 ଆଉ 8ର, 6 ଏବଂ 8ର ଲସାଗୁ କେତେ? 6 ଆଉ 8ର ଲସାଗୁ ହେଉଛି 24। 6 ଓ 8ର ଲସାଗୁ ହେଉଛି 24। ତାହେଲେ ଆମେ ଏଇ ଦୁଇ ପରିମେୟ ସଂଖ୍ୟାକୁ ପ୍ରଥମେ କ'ଣ କରିବା? ସମହର କରିଦେବା। ସମହର କରିଦେଲେ ଆମକୁ ସୁବିଧା ହେଇଯିବ, ସହଜ ହେଇଯିବ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ। ତାହେଲେ -5/6 ହରକୁ ଆମେ କେତେ ରଖିବା? ଏଠି ହର 6 ଅଛି, ଆମେ ଲସାଗୁ ନେଇଛେ 24। ତ ହରକୁ ଯଦି 24 କରିବା, ତାହେଲେ କେତେ ଗୁଣନ କରିବାକୁ ପଡ଼ିବ? 4। 6ରେ 4 ଗୁଣିଦେଲେ 24 ହୁଏ। ତେଣୁ 6 ଗୁଣନ 4 ଏବଂ -5 ଗୁଣନ 4, ତାହେଲେ -20/24। ତାହେଲେ -5/6ର କୁ ଆମେ କ'ଣ କଲେ? -20/24 କରିଦେଲେ। ଠିକ୍ ସେହିପରି 5/8 ପରବର୍ତ୍ତୀ ଯେଉଁ ପରିମେୟ ସଂଖ୍ୟା ଅଛି, ତାହାକୁ ବି ଆମେ ହର କେତେ କରିବା? 24 କରିବା। 24 କରିଦେଲେ କେତେ ଗୁଣିବାକୁ ପଡ଼ିବ? ହର ଅଛି 8, 8 ତିରି 24। ତେଣୁ 8କୁ 3ରେ ଗୁଣିବା, 5କୁ ମଧ୍ୟ 3ରେ ଗୁଣିଦେବା। ତାହେଲେ କେତେ ହେଇଯିବ? 5 ତିରି 15, 8 ତିରି 24। ତାହେଲେ -20/24, 15/24। ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଆମେ 10ଟି ସଂଖ୍ୟା ନିର୍ଣ୍ଣୟ କରିବା। ତାହେଲେ -20/24 is smaller than 15/24। ତାହେଲେ କ'ଣ କ'ଣ ଆସିବ? -19/24, -18/24, -17/24। ଏହି ପ୍ରକାର ଆମେ ଲାଷ୍ଟ ପର୍ଯ୍ୟନ୍ତ ଆସିବା। 15ର ପୂର୍ବବର୍ତ୍ତୀ ହେଉଛି 14, 14/24। ତାହେଲେ ଏ ଅନେକ ସଂଖ୍ୟା ଆସିଯିବ। ତ ଏଇ ଭିତରୁ ଆମେ ଯେକୌଣସି 10ଟି ପରିମେୟ ସଂଖ୍ୟାକୁ ନେଇକରି ଆମେ ଏଇ ଦୁଇଟି ସଂଖ୍ୟା ମଧ୍ୟରେ 10ଟି ପରିମେୟ ସଂଖ୍ୟାକୁ ନିର୍ଣ୍ଣୟ କରିପାରିବା।